ଚାଲ ଆମେ କିଚେନ ରୋଷେଇ କରିବା। କ'ଣ? ପିଆଜ ଅଟା ମାଛ ତରକାରୀ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଳିଆ ମାଛ ତରକାରୀ ଆମର ହେଇଗଲା। ଦେଖନ୍ତୁ, ହେଇଗଲା ଆମ ବାଳିଆ ମାଛ ଝୋଳ। ଦେଖୁଛନ୍ତି ତ, କେତେ ସୁନ୍ଦର ଦିଶୁଛି? ଏକୁ ଦେଖିଦେଲେ ନାଳ ଗଡ଼ି ଆସୁଛି। କେଉଁ କେଉଁ ଏଥିରେ ପୂର୍ବରୁ ଧନିଆ ପତ୍ର କିଛି ଗାର୍ନିସିଂ ପାଇଁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଇଏ ବହୁତ ଟେଷ୍ଟ ଲାଗେ। ଯଦି ଏଇ ବାଳିଆ ମାଛ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପ୍ରଥମେ ବାଳିଆ ମାଛ ଇଏ ଅଛି, ବାଳିଆ ମାଛ ଏଇଟା ବାଳିଆ ମାଛ, ଗୋଟେ ଫଡ଼ି, ଗୋଟେ କଉ, ଏକୁ କାଟି ନେବା ଭଲସେ ପନିକିରେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏକୁ କେମିତି ତରକାରୀ କରିବା। ଦେଖନ୍ତୁ, ଗାଡ଼ିଆରୁ ଧରା ହେଇକି ଆସିଛି ବାଳିଆ ମାଛ। ମୁଁ ପନିକିରେ କାଟି ନେଉଛି। ବାଳିଆ ମାଛ ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ଖଣ୍ଡେ ଡାଲଚିନି ରଖିଛି, ରସୁଣ ଗୋଟେ ବୁନ୍ଦା ଛଡ଼େଇକି ରଖିଛି, 2ଟି କଞ୍ଚା ଲଙ୍କା ରଖିଛି, 2 ଚାମଚ ସୋରିଷ, 1 ଚାମଚ ଜିରାକୁ ଆଗରୁ ପାଣିରେ ବତୁରେଇ ରଖିଛି, ଟମାଟୋ, ଆମ୍ବୁଲ, ଧନିଆ ପତ୍ର, କଟା ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ଭଲସେ ଧୋଇକି ରଖିଛି। ବାଳିଆ ମାଛ କଟା ହେଇଯାଇଛି। ଏଥିରେ ଲୁଣ ହଳଦୀ ପକାଇବା, ଭଲସେ ଗୋଳେଇବା। ସେ ମୁଁ ଗୋଳେଇ ନେଇଛି। ଆଗରୁ ସୋରିଷ ଜିରାକୁ ବତୁରେଇ ରଖିଥିଲି, ଶୀଘ୍ର ବାଟି ହେଇଯିବ, ପୁରା ପେଷ୍ଟ ଭଳିଆ ହେଇଯିବ। ନହେଲେ ବତୁରେଇ ନଥିଲେ ଦରଦରା ହେଇଥାନ୍ତା, ଭଲସେ ବାଟି ହେଇନଥାନ୍ତା। ଏଥିରେ ଆମେ କଟା ପିଆଜକୁ ଦେବା, ସବୁଯାକ ପିଆଜ ଦେବା। ରସୁଣ, କଞ୍ଚା ଲଙ୍କା, ଡାଲଚିନିକି ଦେବା। ଖୁବ୍ ଭଲସେ ଆମେ ବାଟି ନେବା। ଦେଖନ୍ତୁ, ମୁଁ ଭଲସେ ଏକୁ ବାଟି ନେଇଛି। ଏବେ ଚାଲନ୍ତୁ ଚୁଲି ରୋଷେଇ କରିବା। ଗୋଟେ କରେଇ ବସେଇଛି, ଚୁଲି ଲଗେଇବା। କରେଇ ଗରମ ହେଲାଣି, ଏଥିରେ ତେଲ ଦେବା। ତେଲ ଗରମ ହେଲେ ମାଛ ଦେବା। ଗରମ ହେଲାଣି, ମାଛ ଦେବା। ଏହିପରି ସବୁ ମାଛକୁ ଆମେ ଦେଇ ନେବା। ସବୁ ପଡ଼ିଯାଇଛି। ଇଏ ଭଲସେ ଆରପଟଟା ଭାଜି ହେଲେ ନେଉଟେଇବା। ନେଉଟେଇବା। ଦେଶୀ ବାଳିଆ ମାଛ କି ଫାର୍ମ ମାଛ ନୁହଁ। ଏଇ ପଟଟା ହେଇଗଲେ ଆମେ ଆର ପଟକୁ ତାକୁ କାଢ଼ି ନେବା। ମାଛ ହେଇଗଲାଣି, କାଢ଼ି ନେବା। ପୁଣି ସବୁ ମାଛ ଦେବା।
ସେଇ ମାଛ ତେଲରେ ଏଇ ଫୁଟଣ କିଛି ଦେବା, ଅଳ୍ପ ଟିକେ ଦେବା। ଫୁଟଣ ଫୁଟିଲା। ଏଇଥିରେ କଟା ଆଳୁକୁ ଦେବା। ଭଲସେ ଭାଜିବା। ଆଳୁ ଭାଜି ହେଇ ଆସିଲାଣି। ଏହି ସମୟରେ ବଟା ସୋରିଷକୁ ଏଥିରେ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ କଷିବା। କହିବାକୁ ମନେ ନଥିଲା, ଏଥିରେ ଅଳ୍ପ କିଛି କଲର୍ ପାଇଁ କାଶ୍ମୀର ଲଙ୍କା ଦେଇଛି, ଅଳ୍ପ ଦେବେ। ମୁଁ କଞ୍ଚା ଲଙ୍କା ବାଟିଥିଲି, କଲର୍ ଆସିବନି। ଭଲସେ ଅଳ୍ପ ସମୟ 5ରୁ 7 ମିନିଟ୍ ଭଲସେ କଷିବା। ଭଲସେ କଷିବା। ଏଇଠି ସେଇ ସମୟରେ ଏଥିରେ ଟମାଟୋ କିଛି ଦେବା। ଭଲସେ ଗୋଳେଇବା। ଧନିଆକୁ ଦେବା। ୟାକୁ ଟିକେ ଭାଜି ହେବ ସେଥିରେ ଭଲ ଲାଗିବ। ଅଳ୍ପ କିଛି ପାଣି ଦେବା। ଏଥିରେ ସେଇ ମସଲା ପାଣିକୁ ଏଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବେ। ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ସିଝିଲେ ମାଛ ପକାଇବା। ଦେଖିବା, ଆଳୁ ସିଝି ଆସିଲାଣି। ଏହି ସମୟରେ ଆମେ ଆମ୍ବୁଲ ଦେବା। ଆମ୍ବୁଲ ପକାଇଥିଲେ ଆଳୁ ସିଝି ନଥାନ୍ତା। ମାଛ ସବୁ ଦେଇନେବା। ନେବା 2ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ହେଇ ଆସିଲାଣି। ପୂର୍ବରୁ ଯେଉଁ ଧନିଆ ପତ୍ର କିଛି ରଖିଥିଲେ, ଏଥିରେ ପକାଇଦେବା। ତରକାରୀ ହେଇଗଲା। ଏଥର ଆପଣଙ୍କୁ ଗୋଟେ କାଢ଼ିକି ଗୋଟେ ପ୍ଲେଟ୍ରେ ଦେଖାଉଛି।